ପୁରୀ କୁମ୍ଭାରପଡ଼ାର ଶାଶ୍ୱତ ରଞ୍ଜନ ସାହୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ 4830 ଦିଆସିଲି କାଠି ବ୍ୟବହାର କରି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥର ତିନୋଟି କ୍ଷୁଦ୍ର ରଥ, ଯେମିତିକି 11.4 ଇଞ୍ଚର ବଳଭଦ୍ରଙ୍କ ରଥ, 11 ଇଞ୍ଚର ମା ସୁଭଦ୍ରାଙ୍କ ରଥ ଏବଂ 11.5 ଇଞ୍ଚର ପ୍ରଭୁ ଜଗନ୍ନାଥଙ୍କ ରଥ। ଏହି ତିନୋଟି ରଥର ମୋଟେଇ 6 ଇଞ୍ଚ। ଏହି ମଡେଲ ପ୍ରସ୍ତୁତ କରିବାକୁ ପ୍ରାୟ 18 ଦିନ ସମୟ ଲାଗିଛି ତାଙ୍କୁ। ଏହି ରଥର ମଡେଲ ତିଆରି କରିବା ବେଳେ ସାରଥୀ ରଥ, ପାରା, ଚକ, ଘୋଡ଼ା ଏବଂ ଅନ୍ୟାନ୍ୟ କଳାକୃତି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ପ୍ରକୃତରେ ପ୍ରଭୁଙ୍କର ରଥରେ ଉପସ୍ଥିତ। 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ଏହି କଳାକୃତି ନିର୍ମାଣ କରିଛନ୍ତି କୁମ୍ଭାରପଡ଼ାର ଶାଶ୍ୱତ ରଞ୍ଜନ ସାହୁ।
ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ଦିଆସିଲି କାଠି ଦ୍ୱାରା ତିନୋଟି ରଥ ନିର୍ମାଣ କରିଛି। ଏଥିପାଇଁ ମୋତେ 18 ଦିନର ସମୟ ଲାଗିଛି ଏବଂ ଏଥିରେ ସମୁଦାୟ 3830ଟି ଦିଆସିଲି କାଠି ବ୍ୟବହାର ହୋଇଛି। ରଥର ଉଚ୍ଚତା ଯଥା 11.5 ଇଞ୍ଚ, 11.4 ଇଞ୍ଚ ଓ 11 ଇଞ୍ଚ ରହିଛି ଓ ଏହାର ପ୍ରସ୍ଥ 6 ଇଞ୍ଚ ରହିଛି। ଏଥିପାଇଁ ମୋତେ 18 ଦିନର ସମୟ ଲାଗିଛି। ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଚର୍ମଚକ୍ଷୁରେ ରଥଯାତ୍ରା ଦେଖିବାର ସୌଭାଗ୍ୟ ପାଇବେ। ଏହି ଖୁସିରେ ମୁଁ କିଛି ଭିନ୍ନ ଓ ଅଲଗା କରିବାକୁ ଚାହିଁ ଦିଆସିଲି କାଠି ଦ୍ୱାରା ରଥ ନିର୍ମାଣ କରିଛି। ଧନ୍ୟବାଦ।
ପୁରୀରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।